ମୁଖ୍ୟ ବକ୍ତା ଆଉ ବିଶିଷ୍ଟ ଅତିଥି ବ୍ୟସ୍ତ ହେଲେଣି, ସେମାନଙ୍କର ସମ୍ବୋଧନ ରଖିବେ, ଅଭିଭାଷଣ ରଖିବେ, ମଞ୍ଚ ଛାଡ଼ିବେ, କାରଣ ତାଙ୍କର ଆଗକୁ ଆହୁରି କିଛି କାର୍ଯ୍ୟକ୍ରମ ଅଛି ଆଜି। ସେଦିନ ଥିଲା 2014 ମସିହା ଏପ୍ରିଲ 14 ତାରିଖ, ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଓଡ଼ିଆ ଜାତିର ନବବର୍ଷ। ସେଦିନ ମୋର କିଛି ବନ୍ଧୁ ଆମେମାନେ ବସି ନିଷ୍ପତ୍ତି ନେଲୁ ଯେ ପୁଣ୍ୟ ଉତ୍କଳ ନାଁରେ ଅନୁଷ୍ଠାନଟିଏ ଗଢ଼ିବୁ ସେବା କରିବା ପାଇଁ ସାରା ଓଡ଼ିଶାରେ। ତେଣୁ ମୁଖ୍ୟ ପରାମର୍ଶଦାତା ଭାବରେ ଆମେ ବାଛିଥିଲୁ ଆମର ମୁଖ୍ୟ ପରାମର୍ଶଦାତା ଆଜିର ସଭାପତି ସଭାର ବରିଷ୍ଠ ସ୍ତମ୍ଭକାର ଶ୍ରୀରାମ ଦାସଙ୍କୁ ନେଇ ଆମେ ତାଙ୍କର ମାର୍ଗଦର୍ଶନରେ ଆମେ ଆରମ୍ଭ କରିଥିଲୁ ପୁଣ୍ୟ ଉତ୍କଳ। ଜଣା ପଡ଼ିଲା ନାହିଁ କେତେବେଳେ ଆ ଭିତରେ ସମୟର ସୁଅରେ ଏତେ 12 ବର୍ଷ ବିତିଗଲା। ଦାସ ବେନହୁର ସାର୍ ଅଛନ୍ତି। ଗତକାଲି ମଧୁସୂଦନଙ୍କ ଜୟନ୍ତୀରେ ବିଜେପି ଲିଗାଲ ସେଲ୍ ଯେଉଁ କାଲି ଡାକିଥିଲା ଆଜି ମୁଖ୍ୟ ବକ୍ତା କରି ମୋତେ ରେଡକ୍ରସ୍ ଭବନକୁ ମୁଁ ଯାଇଥିଲି। ମୁଁ ସେଠି କହିଲି ଯେ ମୁଁ ପିଲାଦିନରୁ ଯେଉଁ ପଢ଼ିକି ଆସିଥିଲି ଆଉ ଗତକାଲି ରାତିରେ ପଢ଼ୁଥିଲି ଦାସ ବେନହୁର ସାର୍ଙ୍କର ପଗଡ଼ି ପୁରୁଷ। ଯେବେଠୁ ମୋର ହେତୁ ହେଇଛି, ମୋର ବାପା ସେପଟରେ ବସିଛନ୍ତି ଯେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭିକାରୀ ଚରଣ ମହାପାତ୍ର, ଏବେ ଯିଏ ଆମ ଅନୁଷ୍ଠାନର ଅଧ୍ୟକ୍ଷ ଅଛନ୍ତି। ଯଦିଓ ମୁଁ ଆରମ୍ଭ କରିଥିଲି ଅନୁଷ୍ଠାନ 2014 ମସିହାରେ। ଯେତେବେଳେ ମଧୁସୂଦନ ତାଙ୍କର ଶେଷ ଶଯ୍ୟାରେ ଶୋଇଛନ୍ତି ଆଉ ନୀଳକଣ୍ଠ ଆସୁଛନ୍ତି, ତାଙ୍କ ନାଡ଼ି ଦେଖୁଛନ୍ତି, ସେତେବେଳେ ମଧୁସୂଦନ କ୍ଷୀଣକଣ୍ଠରେ କହୁଛନ୍ତି, "ନୀଳକଣ୍ଠ, କଣ ନାଡ଼ି ଦେଖୁଛ? ଆରେ ମୋର ନାଡ଼ି କଣ ଦେଖୁଛ? ଓଡ଼ିଆ ଜାତିର ନାଡ଼ି ଦେଖ, କେମିତି ଭାଗ ଭାଗ ହେଇକି ବିଖଣ୍ଡିତ ହେଇକି ରହିଛି ଏ ଓଡ଼ିଆ ଜାତି।" ସେବେଠାରୁ ମୋ ମନରେ ଗୋଟେ ସ୍ୱତ ଭାବନା ଆସିଥିଲା ଯେ ଓଡ଼ିଆ ଜାତି ତାର ମାଟି, ତାର ସଂସ୍କୃତି ପରମ୍ପରା ପାଇଁ କିଛି କାମ କରିବା ପାଇଁ। ସେ ପ୍ରେରଣା ମୁଁ ଗାଁରୁ ପାଇଥିଲି, ଘରୁ ପାଇଥିଲି। କିନ୍ତୁ 2014 ମସିହାରେ ଆମେ ଯେତେବେଳେ ସାଙ୍ଗମାନେ ମିଶି ପୁଣ୍ୟ ଉତ୍କଳ ଆରମ୍ଭ କଲୁ, ସେ ଅନୁଷ୍ଠାନ ଆଜି ବ୍ୟାପକ ହେଇଛି। ଓଡ଼ିଶାର ପାଖାପାଖି 30ଟା ଜିଲ୍ଲାରେ ବର୍ତ୍ତମାନ କାମ କରୁଛି। କୋଭିଡ ଠାରୁ ଆରମ୍ଭ କରି, ସେବାଠୁ ଆରମ୍ଭ କରି, ନାଟକଠୁ ଆରମ୍ଭ କରି, ପାଲା ମହୋତ୍ସବଠୁ ଆରମ୍ଭ କରି, ଗତ ବର୍ଷ ଯେତେବେଳେ କୁଷ୍ଠାଶ୍ରମରେ କଟକରେ କାମ ପାଇଁ ପୁଣ୍ୟ ଉତ୍କଳକୁ ସମ୍ବର୍ଦ୍ଧିତ କରାଗଲା ଆଉ ଓଡ଼ିଆ ଜାତିକି ନେଇକି ଯେତେବେଳେ ମାନ୍ୟବର ଓଡ଼ିଶା ସରକାର ପଠେଇଲେ ପୁଣ୍ୟ ଉତ୍କଳ ଯାଜପୁର ଶାଖାକୁ ଯାଜପୁରିଆ ବନ୍ଧୁ ବନ୍ଧୁ ମହାନ୍ତି ନାଟକ କରିବା ପାଇଁ ଦିଲ୍ଲୀରେ। ତେଣୁ ଏ ବର୍ଷର ପୁଣି ନାଟକ କରୁଛି ପୁଣ୍ୟ ଉତ୍କଳ ଭକ୍ତ ବଳରାମ ଦାସ, ଜଗନ୍ନାଥ ସଂସ୍କୃତିର ପ୍ରଚାର ଆଉ ପ୍ରସାର ପାଇଁ। ତେଣୁ ସେଇଦିନ ରାତିରେ ଯୋଉ କବିତା ମୁଁ ଲେଖିଥିଲି, ସେ କବିତାର ପଙ୍କ୍ତି ଆଜି ମୋ ପିଲାମାନଙ୍କୁ ଦେଇଛି, ପୁଣ୍ୟ ଉତ୍କଳର ୟୁଥ ଉତ୍କଳ ଯୁବକମାନଙ୍କୁ, ଯେ ସତେ କି ଓଡ଼ିଆ ସୁଝିବ ଋଣ, ସତେ କି ଓଡ଼ିଆ ସୁଝିବ ଋଣ, ବିଖଣ୍ଡିତ ଲକ୍ଷ୍ୟ ହେବ ପୂରଣ, ଅଖଣ୍ଡ ଉତ୍କଳ ଅଖଣ୍ଡ ରହୁ, ଗଲେ ପଛେ ଏଇ ଜୀବନ ଯାଉ, ମଶାଣି ହେଉ କି ଏନ୍ତୁଡ଼ି ଶାଳ, ଏ ମାଟି ତ ମୋର ପୁଣ୍ୟ ଉତ୍କଳ, ଏ ମାଟି ତ ମୋର ପୁଣ୍ୟ ଉତ୍କଳ। ସେଥିପାଇଁ ପୁଣ୍ୟ ଉତ୍କଳର ଏ ପତ୍ରିକା ହଉଛି ମୋ ମା ଆଉ ମୋ ମାଟି ମୋ ସମ୍ପାଦନାରେ ପ୍ରକାଶିତ ହଉଛି। ଆଉ ଯୋଉଥିପାଇଁ କି ମୋର ସଙ୍ଗୀତ ହେଇଛି, ମୋର କବିତା ସଙ୍ଗୀତ ହେଇଛି, ଗୀତ ହେଇଛି, ମାକୁ ଦେଖିଲେ ମାଟି ମନେ ପଡେ, ମାଟିକୁ ଦେଖିଲେ ମା, ମାକୁ ଦେଖିଲେ ମାଟି ମନେ ପଡେ, ମାଟିକୁ ଦେଖିଲେ ମା। ମୋ ମା ମାଟି ଆଜି ହାତ ଠାରି ଡାକେ, ଆ ମୋ କୋଳକୁ ଆ, ଆ ମୋ କୋଳକୁ ଆ। ହେଲେ ମାଟିର କୋଳକୁ ତ ମଣିଷ ଫେରିବ। ମାର କୋଳ ଆଉ ମାଟିର କୋଳ ଯେତେବେଳେ ମଣିଷକୁ ମିଳିଯାଏ, ତା ପୁଅକୁ ଆଉ ଝିଅକୁ, ତାକୁ ଅମରାବତୀ ବି ତୁଚ୍ଛ ଲାଗେ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ, ଓଡ଼ିଆ ଜାତିର ଅସ୍ମିତା, ତାର ଭାଷାର ଅସ୍ମିତା, ତାର ପ୍ରଚାର ପ୍ରସାର ପାଇଁ ବିଭିନ୍ନ ଅନାଥାଶ୍ରମ, କୁଷ୍ଠାଶ୍ରମ, ବୃଦ୍ଧାଶ୍ରମ, ଜରାଶ୍ରମ। ଆଜି ବିଜୟ ପାତ୍ର ଆସିଛନ୍ତି, ସାଇ ଜରା ନିବାସ ନନ୍ଦନକାନନରୁ ବସିଛନ୍ତି ଆଡଭୋକେଟ ବିଜୟ ପାତ୍ର, ସେ ଆଜି ସମ୍ବର୍ଦ୍ଧିତ ହେବେ। ଆଉ ସେ ପୁଣ୍ୟ ଉତ୍କଳ କାମ କରୁଛି ଯେମିତି ସାଇ ଜରା ନିବାସରେ, ସେମିତି କଟକ କୁଷ୍ଠାଶ୍ରମରେ, ଓଡ଼ିଶାର ବିଭିନ୍ନ ଅନାଥାଶ୍ରମରେ ଦିବ୍ୟାଙ୍ଗ ପିଲାମାନଙ୍କ ସହ ଯୋଡ଼ି ହେଇକି ରହିଛି। ଏଠି ସୁମନ୍ତ ମହାରଣା ବସିଛନ୍ତି। ସାରା ଓଡ଼ିଶାର ଯେତେ ଦିବ୍ୟାଙ୍ଗ ପିଲା ଅଛନ୍ତି, ତାହାଙ୍କ ପାଇଁ ସେ ଲିଟିଲ ଷ୍ଟାର ଗ୍ରୁପ କରିଛନ୍ତି। ମୋ ଆଶା ତ୍ରୈମାସିକ ପତ୍ରିକା ବାହାର କରୁଛନ୍ତି। ସୁମନ୍ତ ମହାରଣା ନିଜେ ପାରାଲିସିସରେ ପଡ଼ିଲା ପରେ ବି ସେ ନିଜେ ଦିବ୍ୟାଙ୍ଗ, ନିଜେ ଭାବିଲେ ଯେ ନାହିଁ, ମୁଁ ସେଇଭଳି ଦିବ୍ୟାଙ୍ଗ ମାନଙ୍କୁ ନେଇକି ସ୍କିଲ୍ ଡେଭଲପମେଣ୍ଟ କରିବି ସେଇ ଦିବ୍ୟାଙ୍ଗ ମାନଙ୍କର, ଯୋଉଥିପାଇଁ କି ସେ ଯୋଡ଼ି ହେଇଛି ଆମ ପ୍ରଚେଷ୍ଟାରେ। ସାମ୍ନାରେ ବସିଛନ୍ତି।
ସିପେଟ୍ର ଓଡ଼ିଶା ହେଡ୍ ଜୟନ୍ତ କୁମାର ଦାସ। ST, SC ପିଲାମାନେ ଆଉ ଦିବ୍ୟାଙ୍ଗ ପିଲାମାନେ ସିପେଟ୍ରେ ଟ୍ରେନିଂ ନେବେ ଆଉ ଚାକିରି ସେମାନେ ପାଇବେ। ତେଣୁ ମୁଁ ତ କହିଲେ ଗୋଟେ ପଗଡ଼ି ପୁରୁଷ ଯେମିତି ଲେଖିଛନ୍ତି ଦାସ ବେନହୁର ସାର୍ ଅଛନ୍ତି, ସେମିତି ପୁଣ୍ୟ ଉତ୍କଳର କଥା ଯଦି ମୁଁ କହିବା ଆରମ୍ଭ କରିବି, ସେ ତ ସରିବ ନାହିଁ। ଏଇ 12 ବର୍ଷ 13 ବର୍ଷ ଭିତରେ କୋଭିଡ ସମୟରେ 30ଟା ଜିଲ୍ଲାରେ, ଏଠି ଯେମିତି ସୁକାନ୍ତ ରାଉତ ଅଛନ୍ତି, କଟକରୁ ପ୍ରତିନିଧିତ୍ୱ କରୁଛନ୍ତି, ଏଠି ବାଲେଶ୍ୱରରୁ ପ୍ରତିନିଧିତ୍ୱ କରୁଛନ୍ତି ପିଲାମାନେ, ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା ସବୁ ପ୍ରତିନିଧିମାନେ ଅଛନ୍ତି, ସମସ୍ତେ ଜାଣନ୍ତି। ଆଉ ସେମାନଙ୍କ ପାଖରେ ସେ ପ୍ରମାଣ ଅଛି ଯେ ପୁଣ୍ୟ ଉତ୍କଳ କିପରି ଭାବରେ 30ଟା ଜିଲ୍ଲାରେ କାମ କରିଛି। ସେ ବିଷୟରେ ମୋର କିଛି କହିବାର ନାହିଁ। ଆଉ ମୁଁ ଯୋଉ କଷ୍ଟ କରିକି, ଯୋଉ ସଂଘର୍ଷ କରିକି ପୁଣ୍ୟ ଉତ୍କଳ ଆଗକୁ ଚାଲିଛି, 12 ବର୍ଷ ଭିତରେ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ପାଇକି, ଯେମିତି ସାର୍ କିଛି ସମୟ ଆଗରୁ କହୁଥିଲେ, ଡକ୍ଟର ଅରୁଣ ରଥ ସାର୍ କହୁଥିଲେ, ଚମତ୍କାର ଭାବରେ ଆୟୋଜନ କରିଛନ୍ତି ମନୋରଞ୍ଜନ ବାବୁ ଏ ପ୍ରୋଗ୍ରାମକୁ। ତ ନିଶ୍ଚିତ ଭାବରେ ମୁଁ ନାଁ ଦେଇଛି ସାର୍, ମୋର ଅନୁଷ୍ଠାନର ନାଁ ହଉଛି ପୁଣ୍ୟ ଉତ୍କଳ। ଏ ପୁଣ୍ୟଭୂମି ଉତ୍କଳ ପାଇଁ ସେ ଅନୁଷ୍ଠାନର ନାଁ ପୁଣ୍ୟ ଉତ୍କଳ। ଆଉ ମୋ ପତ୍ରିକାର ନାଁ ହଉଛି ମୋ ମା ଆଉ ମୋ ମାଟି। ଯୋଉ ଶବ୍ଦର କଥା କହୁଥିଲେ ମୋର ଭଉଣୀ ରଶ୍ମିବାଳା ସ୍ୱାଇଁ, କବି ସୁଶୀଲ ସିଂ ଆଉ ରଶ୍ମିବାଳା ସ୍ୱାଇଁ ଯିଏ ବର୍ତ୍ତମାନ ଆଙ୍କରିଂ ଦାୟିତ୍ୱ ନିଭାଉଛନ୍ତି। ଆଙ୍କ ପରେ ପୁଣି ଆସିବେ କବି ସରୋଜ ବିଶ୍ୱାଳ, ପଛରେ ଅଛନ୍ତି, ପୁଣ୍ୟ ଉତ୍କଳର ନୂଆ ଜେନେରାଲ ସେକ୍ରେଟାରୀ। ତେଣୁ ମୁଁ ମଞ୍ଚରେ ଯୋଉମାନଙ୍କୁ ପାଇଛି, ସମସ୍ତେ ମୋର ଅନୁରୋଧ ରକ୍ଷା କରିକି ଆସିଛନ୍ତି। ପଦ୍ମ ବିଭୂଷଣ ସୁଦର୍ଶନ ସାର୍ ହୁଅନ୍ତୁ, ଡକ୍ଟର ଅରୁଣ ରଥ ସାର୍ ହୁଅନ୍ତୁ, ଡକ୍ଟର ଲଳିତ ଦାସ ସାର୍ ହୁଅନ୍ତୁ, ଆମର ପ୍ରଭାସ ଆଚାର୍ଯ୍ୟ ସାର୍ ହୁଅନ୍ତୁ, ଓ ଆମର ବନ୍ଧୁ, ମୋର ଅତି ଅନ୍ତରଙ୍ଗ ମନର ମଣିଷ, ଆମେ ସବୁବେଳେ ଭେଟୁ, ଡକ୍ଟର ବିପିନ ବିହାରୀ ମିଶ୍ର ମୋ କଥା ରଖିକି ଆସିଛନ୍ତି। ତାଙ୍କର ତ ଦିଲ୍ଲୀ, ବାଙ୍ଗାଲୋର, ଦିଲ୍ଲୀ, ବମ୍ବେ ସବୁବେଳେ ଥାଆନ୍ତି। ସେ ପୁଣ୍ୟ ଉତ୍କଳ ଫଙ୍କସନ ପାଇଁ ଆସିଛନ୍ତି। ଆଉ ଆଜିର ଯେଉଁ ମୁଖ୍ୟ ବକ୍ତା ଅଛନ୍ତି, ଯାହାକୁ ଶୁଣିବା ପାଇଁ ଓଡ଼ିଶାର ଲୋକ ଅପେକ୍ଷା କରିଥାନ୍ତି, କୋଉ ମଞ୍ଚରେ ଆସିବେ ଦାସ ବେନହୁର, ତାଙ୍କୁ ଆମେ ଶୁଣିବା। ତେଣୁ ମୁଁ ନିଶ୍ଚିତ ଭାବରେ ମୋର ହୃଦୟରୁ କୃତଜ୍ଞତା ଜଣାଇବି ଆପଣମାନଙ୍କ ପାଖରେ। ପୁଣ୍ୟ ଉତ୍କଳ ଆପଣଙ୍କ ପାଖରେ ଋଣୀ ହେଇକି ରହିବ। ମୁଁ ଯୋଉ କଥା କହୁଥିଲି, ସତ କି ଓଡ଼ିଆ ଶୁଣିବ। ତେଣୁ ଆପଣମାନେ ଓଡ଼ିଶାକୁ ଗର୍ବିତ କରିଛନ୍ତି ଆପଣା ଗୁଣରେ, ଆପଣଙ୍କ ଗୁଣରେ ଆପଣ ନିଜେ ଗରିୟାନ ଆଉ ଗର୍ବିତ କରିଛନ୍ତି ଏ ଜାତିକି, ଏ ମାଟିକି। ଆଉ ଯୋଉମାନେ ସମ୍ବର୍ଦ୍ଧିତ ପ୍ରତିଭା, ଯୋଉମାନେ ଅନୁଷ୍ଠାନକୁ ଆଜି ସମ୍ବର୍ଦ୍ଧନା ଦିଆଯିବ, ଆଉ ଯୋଉ ବ୍ୟକ୍ତି ବିଶେଷ ତାଙ୍କର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା କୃତିତ୍ୱ ପାଇଁ ସମ୍ବର୍ଦ୍ଧିତ ହେବେ, ସେମାନେ ଆସିଛନ୍ତି, ଏଠି ଅଛନ୍ତି। ମୁଁ ପୁଣି ଥରେ ସେମାନଙ୍କୁ ମୋର ହୃଦୟର ନିଭୃତ କୋଣରୁ ସାଧୁବାଦ ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆପଣମାନେ ସମସ୍ତେ ଆପଣମାନଙ୍କର ସଦୟ ଉପସ୍ଥିତି ପାଇଁ ଏ ମଞ୍ଚ ଏତିକି ମନୋଜ୍ଞ ହେଇଛି, ଏ ସନ୍ଧ୍ୟା ଏତିକି ମନୋଜ୍ଞ ହେଇଛି। ତେଣୁ ସବୁଦିନ ପାଇଁ, ଆଜି ନୁହେଁ, ଏ ପୁଣ୍ୟ ଉତ୍କଳକୁ ବଞ୍ଚେଇ ରଖିବାର ନୈତିକ ଦାୟିତ୍ୱ ହେଉଛି ଆପଣଙ୍କର। ମୁଁ ଆଜି ଅଛି, କାଲି ନଥାଇପାରେ, କିନ୍ତୁ ଉତ୍ତର ପିଢ଼ି ଉପରେ ସେ ଦାୟିତ୍ୱ ଦେଇକି ମୁଁ କଥା ସାଙ୍ଗ କରିବି। ଆଉ ସେମାନେ ସେଇ କଥା ମନେ ରଖିବା ଦରକାର, ତାଙ୍କର ବୁଲୁ ଭାଇ ଯିଏ ପ୍ରତିଷ୍ଠା କରିଛନ୍ତି ପୁଣ୍ୟ ଉତ୍କଳ, ତାଙ୍କର ଏଇ ଯୋଉ ଆଗାମୀ ପିଢ଼ି, ଯେମିତି ସାନି ଘରିକା ବସିଛନ୍ତି, ଦେବାଶିଷ ବଳବନ୍ତ ରାୟ, ତେଣୁ ସେଇମାନଙ୍କ ଉଦ୍ଦେଶ୍ୟରେ ତାଙ୍କ ଟିମ୍ ପିଲା ବସିଛନ୍ତି 9 ନମ୍ବରରେ। ଯେତେ ସେବା କାମ ହଉଛି ସେମାନେ କରୁଛନ୍ତି ସେ ପିଲାମାନେ। ମୁଁ ସେମାନଙ୍କୁ କହିବି, ଏ ଜୀବନେ ମୁଝେ କେବଳ ବୁଝେ ମାନବିକତାର ଭାଷା, ଏ ଜୀବନେ ମୁଝେ କେବଳ ବୁଝେ ମାନବିକତାର ଭାଷା, ସେବା ମୋ କର୍ମ, ସେବା ମୋ ଧର୍ମ, ସେବା ହିଁ ମୋର ନିଶା। ହଁ, ସେବା ହିଁ ମୋର ନିଶା। ଜୟ ଜଗନ୍ନାଥ, ଧନ୍ୟବାଦ।